ପରକୀୟା ପ୍ରୀତି ଏକ ମାୟାଜାଲ। ଯିଏ ଫସିଛି ସିଏ ଶ୍ୱାସରୁଦ୍ଧ ହୋଇଛି। ବେଳ ଥାଉଁ ଯିଏ ବୁଝିଛି ସିଏ ବଞ୍ଚି ଯାଇଛି, ଆଉ ଯିଏ ଅବୁଝା ହୋଇଛି ସିଏ ମରିଛି। ଏକଥା କେବଳ କହିବା ପାଇଁ ଆମେ କହୁନୁ। ଯେଉଁ ଭିଡ଼ିଓ ଆପଣଙ୍କୁ ଆମେ ଦେଖାଇବାକୁ ଯାଉଛୁ, ଏ କାହାଣୀରେ କିଛି ଏଭଳି ଘଟିଯାଇଛି। ସ୍ୱାମୀର ଗୋଡ଼ ଭାଙ୍ଗିଗଲା ପରେ ସ୍ୱାମୀର ମାମୁଁ ପୁଅ ଭାଇ ଘରକୁ ଆସେ, ହସ୍ପିଟାଲ ନେବାରେ ସାହାଯ୍ୟ କରେ, ଘର କଥା ବି ବୁଝିଦିଏ। ସେଇଠୁ ଭାଇର ସ୍ତ୍ରୀ ସହ ପ୍ରେମ ଆରମ୍ଭ ହୋଇଗଲା। ସ୍ୱାମୀ ଗୋଡ଼ ଭାଙ୍ଗି ପଡ଼ିଛି, ସେପଟେ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ପ୍ରେମିକ ସହ ଫେରାର ହୋଇଗଲା। ହେଲେ କିଛି ଦିନ ପରେ ପ୍ରେମିକ ଆଉ ପଚାରିଲାନି। ସରିଗଲା ତାର ସବୁ ପ୍ରେମ, ଆରମ୍ଭ ହେଲା ମାରଧର। ପ୍ରେମିକ ଆଉ କେଉଁଠି ବିବାହ ପାଇଁ ପ୍ରସ୍ତୁତ ହେଲା, ଯାହା ସହିପାରିଲାନି ପ୍ରେମିକା। ଶେଷରେ ପ୍ରେମିକର ମୁଣ୍ଡ ଗଣ୍ଡି ଅଲଗା କରିଦେଲା। ଘଟଣା ଜଣାପଡ଼ିବା ପରେ ଆମ ବାଲେଶ୍ୱର ପ୍ରତିନିଧି ଆଶୁତୋଷ ମଲ୍ଲିକ ଏବଂ ଚାନ୍ଦବାଲି ପ୍ରତିନିଧି ଦେବାଶିଷ ପାଢ଼ୀ ଘଟଣାଟି ବିଷୟରେ ଭଲକି ବୁଝିଲେ। ଏ ହତ୍ୟାକାଣ୍ଡ ନେଇ କେମିତି ପୋଲିସ ସବୁକିଛି ଜାଣିପାରିଲା, ସମ୍ପୂର୍ଣ୍ଣ ଭିଡ଼ିଓରୁ ଦେଖନ୍ତୁ। ନୟାଗଡ଼ ଜିଲ୍ଲା ଇଟାମାଟି ଅଞ୍ଚଳର ସ୍ୱାମୀ ସ୍ତ୍ରୀ ଫକୀର ନାୟକ ଓ ସୁମିତ୍ରା ନାୟକ। ଉଭୟଙ୍କର ତିନୋଟି ସନ୍ତାନ ଅଛନ୍ତି, ଦୁଇ ପୁଅ ଗୋଟେ ଝିଅ। ସଂସାର ବଢ଼ିଆ ଚାଲିଥିବା ବେଳେ ଏକ ଦୁର୍ଘଟଣାରେ ସ୍ୱାମୀ ଫକୀରଙ୍କର ଗୋଡ଼ ଭାଙ୍ଗିଗଲା। ଏହି ସମୟରେ ଫକୀରଙ୍କ ମାମୁଁ ପୁଅ ଶ୍ରୀଧର ଦଳବେହେରା ସହଯୋଗ ପାଇଁ ବେଳେବେଳେ ତାଙ୍କ ଘରକୁ ଆସିଲେ। ଭାଉଜ ସୁମିତ୍ରାଙ୍କୁ ସହଯୋଗ କଲେ, ଭାଇକୁ ମେଡ଼ିକାଲ ନେବା ଆଣିବା ବି କଲେ। ଏହି ଦେଖା ସାକ୍ଷାତ ଭିତରେ ସୁମିତ୍ରା ଓ ଶ୍ରୀଧରଙ୍କ ଭିତରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ପ୍ରେମ ଏମିତି ମୁଣ୍ଡକୁ ଚଢ଼ିଗଲା ଯେ ଉଭୟ ଉଭୟଙ୍କୁ ଛାଡ଼ି କ୍ଷଣେ ରହିବାକୁ ନାରାଜ ଥିଲେ। ପରକୀୟା ପ୍ରୀତିର ଏ ଖବର ଗାଁ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ସାହି ପଡ଼ିଶା ଜାଣିବା ସହ ସ୍ୱାମୀ ଫକୀର ବି ଜାଣିପାରିଲେ ସ୍ତ୍ରୀର ପରକୀୟା ପ୍ରୀତି। ମାମୁଁ ପୁଅ ସହ ପ୍ରେମ ସମ୍ପର୍କକୁ ନେଇ ଉଭୟଙ୍କ ଭିତରେ ବାଦ ବିବାଦ ଲାଗି ରହିଲା। ଏହାପରେ ପ୍ରେମରେ ଉବୁଟୁବୁ ହେଉଥିବା ସୁମିତ୍ରା ଓ ଶ୍ରୀଧର ଉଭୟ ନିଜ ନିଜ ଘର ଛାଡ଼ିଦେଲେ। ସୁମିତ୍ରା କୋଳରେ ନିଜ ସାନ ପୁଅକୁ ନେଇ ଶ୍ରୀଧର ସହ ଚାଲି ଆସିଲେ ବାଲେଶ୍ୱର। ଶ୍ରୀଧର ବାଲେଶ୍ୱରରେ ରାଜମିସ୍ତ୍ରୀ ଭାବେ ପାଣି ଟାଙ୍କି କାମ କରୁଥିଲେ। ପ୍ରେମିକର ପ୍ରେମ ଏତେ ମିଠା ଲାଗିଲା ଯେ ସୁମିତ୍ରା ନିରୀହ ଶିଶୁ ଏବଂ ସ୍ୱାମୀ ସୁଖ ପଛରେ ଛାଡ଼ି ଶ୍ରୀଧରର ହାତ ଧରି ଖୁସିରେ ସଂସାର ଗଢ଼ିବା ଆରମ୍ଭ କଲେ। ହେଲେ କିଛି ଦିନ ପରେ ନୟାଗଡ଼ରେ ଥିବା ଦୁଇ ସନ୍ତାନଙ୍କୁ ଝୁରିବାକୁ ଆରମ୍ଭ କଲେ ଜନ୍ମକଲା ମା ସୁମିତ୍ରା। ନିଜ ସନ୍ତାନଙ୍କ ସହ କଥା ହେବା ଆରମ୍ଭ ବି କଲେ। ପିଲାଙ୍କ କଥା ବୁଝୁ ବୁଝୁ ପୁଣି ସ୍ୱାମୀଙ୍କ ପ୍ରତି ଭଲ ପାଇବା ବଢ଼ିଲା। ଆଉ ସ୍ୱାମୀ ଫକୀର ମଧ୍ୟ ବେଳେବେଳେ ସୁମିତ୍ରାଙ୍କୁ ଦେଖା କରିବାକୁ ବାଲେଶ୍ୱର ଧାଇଁଲେ। ତେବେ ଫକୀର ବାରମ୍ବାର ସୁମିତ୍ରାଙ୍କ ପାଖକୁ ଆସିବା କଥାକୁ ଶ୍ରୀଧର ସହିପାରିଲା ନାହିଁ। ଏହି ଘଟଣାକୁ ନେଇ ଶ୍ରୀଧର ଓ ସୁମିତ୍ରାଙ୍କ ମଧ୍ୟରେ ସବୁବେଳେ ଯୁକ୍ତିତର୍କ ଓ ମାରପିଟ ଆରମ୍ଭ ହେଲା। ରାଗ ବଢ଼ିବାରୁ ପ୍ରେମିକ ଶ୍ରୀଧର ସୁମିତ୍ରା ଏବଂ ଫକୀରଙ୍କ ଶିଶୁପୁତ୍ରକୁ ବାଡ଼େଇବା ଆରମ୍ଭ କଲା। ତାପରେ ପରକୀୟା ପ୍ରେମ ରଙ୍ଗ ଦେଖାଇଲା। ସୁମିତ୍ରାଙ୍କୁ ପର କରି ପୁଣି ନୂଆ ସଂସାର ଗଢ଼ିବାକୁ ବାହାରିଥିଲା ଶ୍ରୀଧର। ଯାହା ପାଇଁ ସ୍ୱାମୀ ପିଲାକୁ ଛାଡ଼ି ଆସିଥିଲା ସୁମିତ୍ରା, ସେ ହିଁ ଦେଲା ପ୍ରତାରଣା। ସହ୍ୟ କରିପାରିଲାନି ପ୍ରେମିକା ସୁମିତ୍ରା ଏସବୁ କଥା। ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ି ଚାଲିଥିଲା। ନଭେମ୍ବର 5 ତାରିଖ ଶନିବାର ରାତିରେ ଶ୍ରୀଧର ଶୋଇଥିବା ବେଳେ ସୁମିତ୍ରା କୁରାଢ଼ୀରେ ତାର ବେକକୁ ହାଣି ପକାଇଲା। ଫଳରେ ଘଟଣାସ୍ଥଳରେ ହିଁ ଶ୍ରୀଧରର ମୃତ୍ୟୁ ହେଲା। ଏହାପରେ ନିଜ ଶିଶୁପୁତ୍ର ସହ ଶବକୁ ଘରେ ଏକ କୋଣରେ ଲୁଚାଇ ରଖି 2 ଦିନ ଧରି ବସି ରହିଲା ସୁମିତ୍ରା। ପରେ ସୁମିତ୍ରା ଘଟଣା ସମ୍ପର୍କରେ ସ୍ୱାମୀ ଫକୀରକୁ ଜଣାଇଲା। ଫକୀର 6 ତାରିଖ ରାତିରେ ଖାନନଗରରେ ପହଞ୍ଚି ଏହି ଘଟଣାର ପ୍ରମାଣ ନଷ୍ଟ କରିବା ପାଇଁ ପ୍ରଥମେ ମୃତ ଶ୍ରୀଧରର ଗଣ୍ଡିରୁ ମୁଣ୍ଡକୁ ଅଲଗା କଲା। ତାପରେ ଗଣ୍ଡିକୁ ନେଇ ଏକ ଅବ୍ୟବହୃତ ବାଡ଼ିରେ ପକାଇଦେଲା। ଆଉ ମୁଣ୍ଡକୁ ନେଇ ବାଇକ୍ ଯୋଗେ ନୟାଗଡ଼ ଯିବା ରାସ୍ତାରେ ଭଣ୍ଡାରୀ ପୋଖରୀ ନିକଟ ଛତାବର ନିକଟରେ ଫିଙ୍ଗିଦେଲା। ଯେହେତୁ ସ୍ୱାମୀ ଛୁଆ ପିଲାଙ୍କ ସ୍ନେହ ମମତାକୁ ଗୋଡ଼ରେ ଠେଲି ଦେଇ ନିଜ ସୁଖ ପାଇଁ ସବୁ ପର କରିଥିଲା ସୁମିତ୍ରା, ତେଣୁ ଘରକୁ ନ ଫେରି ଜଗତପୁର ସ୍ଥିତ ନିଜ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଲା। ଆଉ ସ୍ୱାମୀକୁ ନୟାଗଡ଼ ଚାଲିଯିବାକୁ କହିଲା। 6 ଦିନ ଯାଏଁ ସବୁକିଛି ଠିକ୍ ହେଉଛି ଭାବି ବସିଥିଲେ ଉଭୟ ସ୍ୱାମୀ ଆଉ ସ୍ତ୍ରୀ। ହେଲେ ତାଙ୍କ ପାଇଁ କାଳ ହେଲା 12 ତାରିଖ ଶନିବାର। ଯେଉଁ ଶନିବାର ପ୍ରେମିକକୁ ଶେଷ ନିଦ୍ରାରେ ଶୁଆଇ ଦେଇଥିଲା, ତାର ଠିକ୍ ସପ୍ତାହେ ପରେ ସେଇ ଶନିବାର 12 ତାରିଖ ଦିନ ପୋଲିସକୁ ମିଳିଲା ଏକ ଗଳିତ ଶବ। ସେଇ ଶବର ଠିକଣା ଖୋଜୁ ଖୋଜୁ ସୁମିତ୍ରା ଯାଏଁ ପହଞ୍ଚି ଯାଇଥିଲା ପୋଲିସ। ଆଉ ତାପରେ ପୁରା ଘଟଣା ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, କେବଳ ପରକୀୟା ପ୍ରୀତି ପାଇଁ ଜଣେ ମା, ଜଣେ ସ୍ତ୍ରୀ ଶୈତାନ ପାଲଟିଗଲା। ମୁଣ୍ଡ ଯିବା ପରେ ପରକୀୟାରେ ସିନା ପୂର୍ଣ୍ଣଚ୍ଛେଦ ପଡ଼ିଲା, ହେଲେ ଏବେ ପିଲାମାନଙ୍କୁ ଛାଡ଼ି ଜେଲ୍ ଯିବାକୁ ହେବ ଉଭୟ ସୁମିତ୍ରା ଏବଂ ସ୍ୱାମୀ ଫକୀରକୁ। ଚିନ୍ତା କରିହେଉନି ଏ ପରିସ୍ଥିତିରେ କ'ଣ ହେବ ପିଲାଙ୍କ ଭବିଷ୍ୟତ। ପରକୀୟା ପ୍ରେମ ଯେ ମଣିଷର ଜୀବନକୁ କୋଉ ମୋଡ଼ ଦେଇଦିଏ, କାହାକୁ ଜଣା ନାହିଁ।
ଆମର ଏଇ ଗାଁ ମୁଣ୍ଡରେ ଗୋଟେ ପାଣି ଟାଙ୍କି ତିଆରି ହେଉଛି। ସେ ତିଆରି ହେବା ସମୟରେ ସେ ପିଲା ଆସିକି ପହଞ୍ଚିଲେ, କହିଲେ, ତୁମର ଘର ଅଛି? ମୁଁ କହିଲି, ଠିକ୍ ଅଛି। ଆପଣଙ୍କ ଘର? ନା, ନୟାଗଡ଼। ମୁଁ, ନୟାଗଡ଼ରୁ କ'ଣ କାମ ଏଠି ଆସିକି ରହୁଛନ୍ତି ବାଲେଶ୍ୱର? କ'ଣ ସେଠି କରୁଛନ୍ତି କି? ଏଠିକି ଚୋରି ଫୋରି କରୁଛନ୍ତି ନା କ'ଣ? ନା, ନାଇଁ, ଆମେ ଏଠି ପାଣି ଟାଙ୍କି ତିଆରି କରୁଛୁ ଆଉ ସେଇଥିପାଇଁ ରହିବୁ ଏଠି। ମୁଁ, ଠିକ୍ ଅଛି। ଦେଖି ସେ ଘର ରୁମ୍ ଅଛି ଦେଖିକି ତାଙ୍କର ଘର ଆଡ଼ଭାନ୍ସ ଦେଇକି ପଳେଇଲେ। ପଳେଇଗଲା ପରେ 15 ଦିନ ପରେ ତାଙ୍କ ସ୍ତ୍ରୀ ଆଉ ସେ ପିଲାକୁ ଧରିକି ଆସିଲେ। ଆସିଲା ପରେ ମୁଁ କହିଲି, ସେ ତ କହୁଥିଲେ ଏକା ରହିବି ନା, ପୁଣି ତୁମେ? ନା, ମୋ ଆଖି ଖରାପ ଆଉ ମୁଁ ବାଲେଶ୍ୱର ଦେଖିବା ପାଇଁ ଆସିଛି। ଭୁବନେଶ୍ୱର ତ ଦେଖେଇଲି, ଭଲ ହେଲାନି, ଆଉ ଗୋଟେ ଦେଖେଇ ନେଇକି ଯିବି। ଆଉ ସ୍ୱାମୀ ତ ଘରକୁ ଯାଆନ୍ତିନି, ବର୍ଷେ 6 ମାସ ଏମିତି ଯାଆନ୍ତି। ଆଉ ତାପରେ ପରେ ଦେଖେଇକି ମୁଁ ଠିକ୍ କରିକି ଯିମି। ଆଉ ଏ କିଛି ଦିନ ପରେ, 15 ଦିନ ଖଣ୍ଡେ ପରେ ଦେଖିବାକୁ ଗଲେ, ଦେଖିକି ଆସିଲେ। ପୁଣି 15 ଦିନ ଯାଇଛି, ପୁଣି ଦେଖିବାକୁ ଗଲେ। ପୁଣି ତୁମେ ଡାକି ତ ଦେଖି ଆସିଲୁନି, ପୁଣି ଯାଉନୁ? ନା, ନୟାଗଡ଼ରୁ ବାଲେଶ୍ୱର କେତେ ସମୟ ଆସିମି, ଏକୁଟିଆ ହଇରାଣ ହେବି, ଏଇଠି ଏକାଥରେ ଭଲ କରିକି ନେଇକି ଦେଖେଇକି ଯିବି। ଆଉ ରହିତେ ରହିତେ ରହିଛନ୍ତି। ଆଉ ସ୍ୱାମୀ ପୁଣି ଆସନ୍ତି। ମଝିରେ ଯାଇଛି ମାସେ ଖଣ୍ଡେ ପରେ କି ଦେଢ଼ ମାସ ଖଣ୍ଡେ, ମାସେ ଖୁଜୁର ମାସେ ଖଣ୍ଡେ ପରେ ଯାଇଛି, ଆସିଲେ। ଆସିଲା ପରେ କହିଲେ, ମୁଁ କହିଲି, ପଚାରିଲି, କିଏ? ନା, ଇଏ ମୋ ଭାଇ। ସନ୍ଧ୍ୟାବେଳେ ଆସିଲେ, ସକାଳେ ପଳେଇଲେ। ପୁଣି ଆଉ କ'ଣ ନା, ପୁଣି ଆଉ ଥରେ ସନ୍ଧ୍ୟାବେଳେ ଆସିଲେ, ପଳେଇଲେ। ଆସିଲା ପରେ ପୁଣି ଦୁଇଟା ପିଲାକୁ ଧରିକି ଆସିଛନ୍ତି। ମୁଁ କହିଲି, ସେ ପିଲା କିଏ? ନା, ମୋ ଭାଇଙ୍କର ପିଲା। ଭାଇ କହିବ, ଠିକ୍ ଅଛି। ସେ ପିଲାକୁ ଝିଅକୁ ପଚାରିଲି, ମୁଁ କହିଲି, ଏଇ ପିଲା ଇଏ କିଏ ହେବେ? ସେ ସ୍ତ୍ରୀ ଲୋକ ଯେଉଁ ଯା ଗଲେ? ନା, ସେ ମୋ ମାମା। ମୁଁ କହିଲି, ମାମା ତୋର? ନା, ହଁ। ପୁଣି ତା ମାଆକୁ ରିଟର୍ଣ୍ଣ କରି ପଚାରିଲି, ମୁଁ କହିଲି, ସେ ମାମା କହୁଛି, ତୁ କ'ଣ କହୁଲୁ ପିଇସି? ନା ମା, ଆମର ସେପଟେ ପିଇସି ମାଆକୁ ମାମା ବୋଲି କୁହନ୍ତି। ଠିକ୍ ଅଛି। ସେମାନେ କ'ଣ ନା ସକାଳେ ପଳେଇ ପଳା ଗଲେ, ସନ୍ଧ୍ୟାବେଳକୁ ଏଇଠି ବସିକି କାନ୍ଦୁଛି। ନା, ସନ୍ଧ୍ୟାବେଳକୁ ତାକୁ କହିଲି ଯେ ତୁ ସତ କଥା କହୁଛୁ, ସେ ତୋର ପିଲା ନୁହେଁ ବୋଲି? ନା, ହଁ, ମୁଁ ଏ ଠାକୁରଙ୍କ ନିୟମ କହି କହୁଛି, ଆଉ ସେ ରାଣ ଖାଇ କହୁଛି, ସେ ମୋ ପିଲା ନୁହେଁ, ସେ ମୋ ସ୍ୱାମୀ ନୁହେଁ, ମୋ ଭାଇ, ଭାଇର ଆଉ ଝିଅ ପୁଅ। ଠିକ୍ ଅଛି। 15 ଦିନ ପରେ ସେଇଠି ବସି କାନ୍ଦୁଛି। କାହିଁ କାନ୍ଦୁଛୁ, ଏଇଠି ବସି କାନ୍ଦୁଛୁ କ'ଣ ପାଇଁ? ନା, ମୁଁ ଯେଉଁ ନାନୀ ତୁମକୁ ଯେଉଁ କଥାଟା କହିଥିଲି ହେଉଛୁ ଝିଅ ବୋଲି, ଭାଇ ବୋଲିକି, ସେ ମୋ ଭାଇ ନୁହନ୍ତି, ସେ ହେଉଛୁ ମୋ ସ୍ୱାମୀ ପୁଅ ଝିଅ ଦୁଇ ଜଣ। ଆଉ ମୁଁ ଏମିତି ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ଗୋଡ଼ ଭାଙ୍ଗିଲା ତାଙ୍କୁ ଭଲ କରିବା ପାଇଁ ଆମେ ଦୁଇ ଜଣ ଯାଇଥିଲୁ, ମଳାସୁରର ପୁଅର ମୋର। ଇଏ ହେଉଛି ମଳାସୁରର ପୁଅ, ଯାହା ସାଙ୍ଗରେ ଆସିଛି, ମଳାସୁରର ପୁଅ ଭଲ କରିବା ପାଇଁ ନେଉଥିଲୁ। ଆଉ ତାଙ୍କ ଦୁଇ ଜଣଙ୍କର ମୋର ସମ୍ପର୍କ ବଢ଼ିଲା। ବଢ଼ିଲା ବେଳକୁ ଏମିତି ସ୍ୱାମୀ ଶାଶୁ ଗାଳି ଗୁଲଜ କଲେ। ଆଉ କଲାବେଳକୁ ତାଙ୍କର ସ୍ୱାମୀ ଆଣିକି ବସ୍ରେ ବସେଇଦେଲେ, ବାଲେଶ୍ୱର ବସ୍ରେ ବସେଇଦେଲେ। ମୁଁ ପଳେଇ ଆସିଲି। ଆଉ
ଆମେ କେମିତି ବି ଜାଣିବୁ, ତା ମୁଣ୍ଡ ନାହିଁ। ସେ ତ 7-8 ଦିନ ପରେ ଆସିକି ଦେଖିଲେ ଯେ ଏଠି ସେ ବାଡ଼ିର ଜଣେ ଆମର ଗୁହାଳ କାଢ଼େ, ସେ ଯାଇଥିଲା ସେ ବାଡ଼ିକି ଝାଡ଼ା। ସେ ଆସିକି ଯେ ଏଠି ଆସିକି କହିଲା ଯେ, କହିଲା ଗୋଟେ ସେଠି ପଡ଼ିଛି, ଗୋଟେ ମଣିଷ ପଡ଼ିଛି। ଆମେ କହିଲେ, ମଣିଷ ପଡ଼ିଛି ନା ସେ ଗୋଟେ ଗୋରୁ ମରିକି ପଡ଼ିଥିଲା, ସେଇଟା କୁକୁର ଘୋଷାରି ଆଣିଛନ୍ତି ସେଇଟା। ସେ କହିଲେ, ଡାକିଲା ଆମକୁ ସମସ୍ତଙ୍କୁ। ଆମେ କହିଲେ, ନା, ଆମେ ଯିବାନି, ଡର ମାନୁଛୁ, ସେ ପଚିଗଲାଣି। ସେ ଗଲେ ସବୁ ଦେଖିବା ପାଇଁ। ଦେଖି ଆସିକି କହିଲେ ଯେ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣେଇଦେଲୁ ଥାନାକୁ।
ଆମକୁ କିଛି ଦିନ ତଳେ ଗୋଟେ ଡେଡ଼୍ ବଡ଼ି ମିଳିଥିଲା, ଯାହାକି ମୁଣ୍ଡ ନଥିଲା ଆମର ଖାନନଗର ଏରିଆରେ। ତ ତାପରେ ଆମର ପୋଲିସ ଟିମ୍ ତାକୁ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କଲା। ଲୋକାଲ୍ ଏନକ୍ୱାରିରୁ ଜଣାପଡ଼ିଲା ଯେ ସେ ଗୋଟେ ନୟାଗଡ଼ର ଗୋଟେ ଲୋକ। ପରେ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଏବଂ କିଛି ଦିନ ପରେ ବି ଯାହା ବି ସସ୍ପେକ୍ଟ କରାହେଉଥିଲା, ତାର ଯେଉଁ ସେ ଯେଉଁ ସ୍ତ୍ରୀ ଲୋକ ସାଙ୍ଗରେ ରହୁଥିଲା, ତ ତା ଉପରେ ମେନଲି ସସ୍ପିସନ୍ ଥିଲା। ବଟ୍ 15 ତାରିଖରେ ସେ ସ୍ତ୍ରୀ ଲୋକ ଯାଇକି ନିଜେ କନଫେସ୍ କଲା ଯେ ସେ ମାରିଦେଇଛି ବୋଲି। ତାପରେ ପୋଲିସ ସିଓର ହେଲା ପରେ ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲା, କେମିତି ଏଇଟା ମର୍ଡ଼ର ହେଲା, କେମିତି ହେଲା। ତ ଜଣେ ତାଙ୍କର ଯେଉଁ ଡିସ୍ପ୍ୟୁଟ୍ ଥିଲା ତାଙ୍କ ନିଜ ଭିତରେ, ସେ ଯେଉଁ ସ୍ତ୍ରୀ ଲୋକ ଆଉ ଏ ଯେଉଁ ଡିସିଜ୍ଡ ଯିଏ ମରିଗଲେ, ତାଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ ଥିଲା, ସେଇ ରାଗରେ ଇଏ ତାକୁ ମାରିଦେଇଛନ୍ତି। ଗୋଟେ କୁରାଢ଼ୀରେ ତାକୁ ଚୋଟ ମାରିକି ମାରିଦେଇଛନ୍ତି। ତାପରେ ତାକୁ ନେଇକି ତାଙ୍କର ଆଉ ଗୋଟେ ଯେଉଁ ଫାର୍ଷ୍ଟ ହଜବ୍ୟାଣ୍ଡ ଥିଲେ ସେ ସ୍ତ୍ରୀ ଲୋକଙ୍କର, ତାଙ୍କର ହେଲ୍ପ ନେଇକି ସେ ଡେଡ଼୍ ବଡ଼ିକୁ ଡିସ୍ପୋଜ୍ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ସେଇ ଯେଉଁ ସ୍ତ୍ରୀ ଲୋକ ଆଉ ତାଙ୍କର ହଜବ୍ୟାଣ୍ଡ, ଏ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆସୁଛି ଇନଭେଷ୍ଟିଗେସନରେ। ସେତେବେଳେ ତାଙ୍କର ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ଗୋଟେ ଛୋଟ ପିଲା ଥିଲା, 3ରୁ 4 ବର୍ଷ ଏଜ୍ ହେବ ତାର। ବଟ୍ ସିଏ ବେଶୀ କିଛି ଜାଣିନି ଏ ବିଷୟରେ। ବଟ୍ ଟିକେ ସେ ଜାଣିଥିଲା ଯେ ଗୋଟେ ଲୋକ ମରିଯାଇଛି ବୋଲି ସେ ଜାଣିଥିଲା, ବଟ୍ କେମିତି ମରିଲା, କେମିତି ଡିସ୍ପୋଜ୍ ହେଲା, ସେ ବିଷୟରେ ତାର କିଛି ନଲେଜ ଥିଲା।
ଆପଣ ଏଭଳି ଖବର ବିଷୟରେ ଜାଣିବା ପରେ କ'ଣ ଆମକୁ କହିବାକୁ ଚାହୁଁଛନ୍ତି?
କ'ଣ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।